ଜବରଦସ୍ତ ଖବରକୁ ବିଧାନସଭାର ମୌସୁମୀ ଅଧିବେଶନ ଆଜି ସପ୍ତମ ଦିନ ତଥା ଷଷ୍ଠ କାର୍ଯ୍ୟ ଦିବସ। ଆଜି ବି ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭାବେ ବିକଶିତ କରାଯିବ। ପ୍ଲାଟଫର୍ମ ନମ୍ବର 1 ଓ 6 ପାଖରେ ଚାଲିଥିବା ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଛି। ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ରେଳ ବିଭାଗ ପକ୍ଷରୁ କୌଣସି ଉତ୍ତର ମିଳିଲା ନାହିଁ। ତେଣୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଷ୍ଟେସନ ବିକାଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଗୃହରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନୋତ୍ତର ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କୋଭିଡ ସ୍ଥିତି, ଜମି ଅଧିଗ୍ରହଣ, ରେଳ ବିଭାଗର ଆନ୍ତରିକତା ବିଳମ୍ବ ପାଇଁ କାର୍ଯ୍ୟର ବିଳମ୍ବ ହୋଇଛି। ଷ୍ଟେସନ ନିକଟରେ ଏକ 19 ମହଲା ବିଶିଷ୍ଟ ବିଲ୍ଡିଂ ମଧ୍ୟ ହେବା ନେଇ ସୂଚନା ରଖିଥିଲେ। ମଲ୍, ମାର୍କେଟ କମ୍ପ୍ଲେକ୍ସ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ବିଲ୍ଡିଂ ନିର୍ମାଣ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କ୍ଲିୟରାନ୍ସ ଆବଶ୍ୟକ ଥିବା ଏହା ଯାହା ରହିଥିଲା ତାହା ମଧ୍ୟ ବର୍ତ୍ତମାନ ମିଳିସାରିଛି। ପ୍ଲାନ୍ ଏବଂ ଡିଜାଇନ୍ ବି ଶେଷ ହୋଇଛି। ରେଳ ଷ୍ଟେସନ ପ୍ଲାଟଫର୍ମକୁ ନେଇ ରେଳ ବିଭାଗ କରିବ ଏବଂ ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ କରିବେ ରାଜ୍ୟ ସରକାର। ସେଭଳି ଏହାଛଡ଼ା ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜୟୀ ଭାରତୀୟ ପୁରୁଷ ହକି ଦଳ ଏବଂ ଚତୁର୍ଥ ସ୍ଥାନ ଥିବା ମହିଳା ହକି ଦଳକୁ ସମ୍ବର୍ଦ୍ଧନା ନେଇ ପ୍ରସ୍ତାବ ଆସିବା ସମ୍ଭାବନା ରହିଛି। ଏହାଛଡ଼ା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ଆଗତ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ ଏବଂ ଓଡ଼ିଶା ରିପିଲିଂ ବିଲ୍ ଗୃହୀତ ହେବାର ସମ୍ଭାବନା ରହିଛି।
ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ କରାଯାଇ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରିବାର ପ୍ରକ୍ରିୟା ଜାରି ରହିଛି। ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ରେଳବାଇ କର୍ତ୍ତୃପକ୍ଷଙ୍କ ଦ୍ୱାରା ରେଳଭୂମି ବିକାଶ ପ୍ରାଧିକରଣକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ପ୍ଲାଟଫର୍ମ 1 ଓ 6 ନିକଟରେ ଜମି ଅଧିଗ୍ରହଣ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁଯାୟୀ ରେଳ କର୍ତ୍ତୃପକ୍ଷଙ୍କଠାରୁ ଖୋର୍ଦ୍ଧା ଏବଂ ଜଟଣୀ ରେଳ ଷ୍ଟେସନର ବିକାଶ ସମ୍ବନ୍ଧୀୟ ତଥ୍ୟ ପ୍ରାପ୍ତ ହୋଇନାହିଁ। ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱର ରେଳ ଷ୍ଟେସନର ଆଧୁନିକୀକରଣ କରାଯାଇ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ କରିବା ପ୍ରକଳ୍ପ କାର୍ଯ୍ୟ।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜେଶ, ବର୍ତ୍ତମାନ ବିଧାନସଭାର ଗୃହ କାର୍ଯ୍ୟ କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ବିଧାନସଭା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜାରି ରହିଛି। ଯାହାକି କାର୍ଯ୍ୟସୂଚୀ ଥିଲା ସେଇ ଅନୁସାରେ ବର୍ତ୍ତମାନ ଚାଲିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମେ ରହିଥିଲା ଗୃହ ଏବଂ ନଗର ଉନ୍ନୟନ ବିଭାଗ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନରେ ଉତ୍ତର ରଖୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହାରି ଦେଖନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେପରିକି ଦେଖିବେ, ଯୋଉ ଭୁବନେଶ୍ୱର ରେଳ ଷ୍ଟେସନକୁ ଯୋଉ ୱାର୍ଲଡ କ୍ଲାସ କରିବା ପାଇଁ ଯୋଉ ନିଷ୍ପତ୍ତି ହୋଇଥିଲା, ସେ ସଂକ୍ରାନ୍ତରେ ମଧ୍ୟ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରଶ୍ନ ପଚାରିଥିଲେ। ତାରି ଉତ୍ତରରେ ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ଯାହା କିଛି ସମସ୍ୟା ଥିଲା ହୁଏତ ସାମାନ୍ୟତଃ ଦୂର ହୋଇଛି ଏବଂ ଦେଖିବେ ଯୋଉ କି ବିଳମ୍ବ ହଉଛି, କୋଭିଡ ସ୍ଥିତି କଥା କୁହନ୍ତୁ, ଜମି ଅଧିଗ୍ରହଣ କଥା କୁହନ୍ତୁ, ଆଉ କିଛି ରେଲୱେର ଯୋଉ କ୍ଲିୟରାନ୍ସ ପାଇବା ବିଳମ୍ବ ହଉଥିଲା, ତାହା ମଧ୍ୟ ସେଥିପାଇଁ ବର୍ତ୍ତମାନ ଯୋଉ ୱାର୍ଲଡ କ୍ଲାସ ରେଳ ଷ୍ଟେସନ କରିବା ପାଇଁ ଯୋଉ ନିଷ୍ପତ୍ତି ହୋଇଥିଲା ରାଜ୍ୟ ସରକାରଙ୍କ, ତାହା ସାମାନ୍ୟତଃ ବିଳମ୍ବ ହଉଥିଲା। ଅନ୍ୟପଟେ ଦେଖିବେ, ରେଳ ଷ୍ଟେସନ ବିକାଶ ସହିତ ପାରିପାର୍ଶ୍ୱିକ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ। ଏକ 19 ମହଲା ସେଠାରେ ବିଲ୍ଡିଂ ମଧ୍ୟ ନିର୍ମାଣ କରାଯିବ, ଯେଉଁଠାରେ କି ମଲ୍ ରହିବ, ଏଭଳି କି ମାର୍କେଟ କମ୍ପ୍ଲେକ୍ସ ରହିବ। ସେଥିପାଇଁ ମଧ୍ୟ ଯେହେତୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ମଧ୍ୟ କ୍ଲିୟରାନ୍ସ ଆବଶ୍ୟକ ଥିଲା, ବର୍ତ୍ତମାନ ତାହା ମଧ୍ୟ ମିଳିସାରିଛି। ବର୍ତ୍ତମାନ ଡିଜାଇନ ମଧ୍ୟ ଯଦି କହିବା, ପ୍ଲାନ୍ ଏବଂ ଡିଜାଇନ ମଧ୍ୟ ଶେଷ ହୋଇଛି ଏବଂ ଏ କାମ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବ ଏବଂ ଷ୍ଟେସନ ପ୍ଲାଟଫର୍ମ ବିକାଶ କରିବ ରେଲୱେ ବିଭାଗ ଏବଂ ପାରିପାର୍ଶ୍ୱିକ ସ୍ଥିତି, ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ କରିବେ ରାଜ୍ୟ ସରକାର। ତ ସ୍ମାର୍ଟ ସିଟି ଅନ୍ତର୍ଗତ ଏଇ ଯୋଉ ବିଶ୍ୱ କ୍ଲାସ ବା ୱାର୍ଲଡ କ୍ଲାସ ରେଳ ଷ୍ଟେସନ ନିର୍ମାଣ ପାଇଁ ବର୍ତ୍ତମାନ ଯଦି କହିବା କାର୍ଯ୍ୟ ମଧ୍ୟ କାର୍ଯ୍ୟକ୍ରମ ପ୍ରାୟତଃ ଚୂଡ଼ାନ୍ତ ହୋଇଥିବ। ଆରମ୍ଭ ବର୍ତ୍ତମାନ ଯଦି କହିବା ଶେଷ ହୋଇଛି ଏବଂ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଅଗ୍ରଗତି ହେଉଛି। କିନ୍ତୁ ଅନ୍ୟପଟେ ଦେଖିବେ ଯୋଉ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ।